ଆଜକୁ 54 ବର୍ଷ ଧରି ଏଠାରେ ଲଙ୍କାପୋଡ଼ି ଯାତ୍ରା ଅନୁଷ୍ଠିତ ହେଉଥିଲା। କିନ୍ତୁ ବିଗତ 2 ବର୍ଷ ଧରି ଆମମାନଙ୍କ ପ୍ରଚେଷ୍ଟାରେ ବା ଗଣିଆ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ଏଠି ଲଙ୍କାପୋଡ଼ି ସହିତ ଆମେ ଆଉ 2 ଦିନ ପଲ୍ଲୀଶ୍ରୀ ମେଳା ମଧ୍ୟ କରୁଛୁ, ମହୋତ୍ସବ ମଧ୍ୟ କରୁଛୁ। ତେଣୁକରି ଏପ୍ରିଲ 21 ତାରିଖରୁ ଆରମ୍ଭ ହୋଇ 24 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଏଠାରେ ଯାତ୍ରା ଚାଲୁଛି। ଏବଂ ଆମର ସ୍ଥାନୀୟ ଯିଏ ସାଂସଦ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ, ତାଙ୍କର ନେତୃତ୍ୱରେ ବା ତାଙ୍କର ତତ୍ତ୍ୱାବଧାନରେ ଆମେ ଏତେ ବଡ଼ ମହୋତ୍ସବ କରିବାକୁ ସକ୍ଷମ ହୋଇପାରିଛୁ ଏବଂ ଯାହାଦ୍ୱାରା କି ଆମେ ଅନେକ ଗୁଡ଼ିଏ ସାଂସ୍କୃତିକ, ପାରମ୍ପରିକ ଏବଂ ଆମ ଅଞ୍ଚଳର ଯେଉଁ ଐତିହ୍ୟ ଅଛି, ପରମ୍ପରା ଅଛି, ତାକୁ ମଧ୍ୟ ଦର୍ଶାଇବା ପାଇଁ ଆମେ ସୁଯୋଗ ପାଇଛୁ। ଏବଂ ଆମର ଏଠାରେ ମଧ୍ୟ ସାରା ଓଡ଼ିଶାରୁ ଏବଂ ଆମର ନିକଟତର ଯେଉଁ ଅଞ୍ଚଳ ଅଛି, ସେ ଅଞ୍ଚଳରୁ ଅନେକ ଲୋକ ଏଇ ମେଳା ଦେଖିବାକୁ ଆସନ୍ତି, ଭରପୁର ହୁଅନ୍ତି, ମଜା ନିଅନ୍ତି। ଏବଂ ଏଇ 4 ଦିନ ଆମ ଗାଁ ପାଇଁ ଗୋଟେ ଗର୍ବ ଗୌରବ। ଏବଂ ଆମେ ମଧ୍ୟ ଏତିକି ଅନୁରୋଧ କରୁଛୁ ଯେ କିଭଳି ଭାବରେ ଯାତ୍ରାକୁ ସୁରୁଖୁରୁରେ କରାଯାଇପାରିବ, ସେଥିପାଇଁ ଅଞ୍ଚଳବାସୀ ବା ସ୍ଥାନୀୟ ଲୋକମାନେ ଯଦି ସେ ପ୍ରତି ଧ୍ୟାନ ଦେବେ, ତାହେଲେ ନିଶ୍ଚିତ ଭାବରେ ସୁନ୍ଦର ଭାବରେ, ସରସ ଭାବରେ ଆମେ ଆମର ମହୋତ୍ସବଟିକୁ କରିପାରିବୁ।
ଲଙ୍କାପୋଡ଼ିର ମୁଖ୍ୟ
ଆମର ମୁଖ୍ୟ ଆକର୍ଷଣ ହେଉଛି ଗୋଟେ ରାବଣ ପୋଡ଼ି। କାରଣ ଯେଉଁଦିନ ରାବଣ ମୃତ୍ୟୁ ହୁଏ, ସେଦିନ ଆମର ପ୍ରସେସନ ଯାଏ, ରାମ ଲକ୍ଷ୍ମଣ ଯାଆନ୍ତି ଏବଂ ସେଠି ଗୋଟେ ଆମର ଯେଉଁଟାକି ରାବଣକୁ ପୋଡ଼ାଯାଏ ଏବଂ ବାଣ ମଧ୍ୟ ମରାଯାଏ, ଯାହାକି ସେ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ। ଏବଂ ସେଠି ମଧ୍ୟ ସୀତାଙ୍କର ଅଗ୍ନି ପରୀକ୍ଷା ତାପରେ କରାଯାଏ, ଯେଉଁଟାକି ଖୋଲା ରଙ୍ଗମଞ୍ଚରେ ସେ ନାଟକଟି ମଞ୍ଚସ୍ଥ କରାଯାଏ। ତେଣୁକରି ବହୁ ଦୂର ଦୂରାନ୍ତରୁ କେବଳ ଏଇ ରାବଣ ପୋଡ଼ି ଦେଖିବା ପାଇଁ ବା ଏଇ ରାବଣ କିଭଳି ଭାବରେ ତାର ଯାତ୍ରା, ରାମ ଯାତ୍ରା କରୁଛନ୍ତି, ରାବଣ ଯାତ୍ରା କରୁଛନ୍ତି ଏବଂ ପରସ୍ପର ସମ୍ମୁଖରେ ସେମାନେ ଯୁଦ୍ଧ କରି କରି ଆଗକୁ ଚାଲୁଛନ୍ତି, ତା ଅତି ସୁନ୍ଦର ଦୃଶ୍ୟ ବର୍ଣ୍ଣନାରେ ତ କହିହେବ ନାହିଁ। ତାକୁ ଯିଏ ଆଖିରେ ନ ଦେଖିଛି ବା ଚକ୍ଷୁରେ ନ ଦେଖିଛି, ସେ ଏ ବିଷୟ ଜାଣିପାରିବ ନାହିଁ। ତେଣୁକରି ଏକ ଭାବବିହ୍ୱଳ କଥା। ତେଣୁକରି ଆମ ଅଞ୍ଚଳର ବା ଇଏ ଗୋଟେ ସ୍ୱାଭିମାନର କଥା ବା ତେଣୁକରି ଏଠି ଆମେ କିଭଳି ଭାବରେ ଏଇ 4 ଦିନ ପର୍ବକୁ ସୁନ୍ଦର ଭାବରେ ପାଳନ କରିବା, ସେଥିପାଇଁ ଆମ କମିଟିର ବା ଏ ଅଞ୍ଚଳବାସୀଙ୍କର ପ୍ରୟାସ। ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ମାନସିକ ବାଣ ମରାଯାଇଥାଏ। କିନ୍ତୁ ଦୁଃଖ ପରିତାପର ବିଷୟ, ନିକଟରେ ନୂଆଗାଁ ଅଞ୍ଚଳର କୋରଡ଼ାରେ 4 ଜଣ ବ୍ୟକ୍ତି ମରିଗଲେଣି, 2 ଜଣ ମଧ୍ୟ କୋମା ଅବସ୍ଥାରେ ଅଛନ୍ତି। ତେଣୁକରି ପ୍ରଶାସନ ଆମକୁ ନିର୍ଦ୍ଦେଶ ଦେଇଛି, ଏ ବର୍ଷ ବାଣ ମାରିବାକୁ ବନ୍ଦ କରିଛି। ଆମେ ବାଣ ମଧ୍ୟ ମାରିବା ମଧ୍ୟ ବନ୍ଦ କରୁଛୁ। କିନ୍ତୁ ଯେଉଁ ବକ୍ସ ବାଣ ମିଳୁଛି, ସେ ବାଣକୁ ଆମକୁ ଅନୁମତି ମିଳିଛି। ତେଣୁକରି ଆମେ କେବଳ ବକ୍ସ ବାଣରେ ସୀମିତ ରଖିବୁ। କିନ୍ତୁ ଯେଭଳି ଭାବରେ ହେଉଥିଲା, ସେଇଭଳି ଭାବରେ ମନୋରଞ୍ଜନ କାର୍ଯ୍ୟକ୍ରମ ହେବ, ସେଥିରେ କୌଣସି ମାତ୍ର ତିଳେ।
ମୋ ନାଁ ହେଉଛି ଆନନ୍ଦଚନ୍ଦ୍ର ବେହେରା। ଏଇ ଗଣିଆ ରଘୁନାଥ ମନ୍ଦିର ପରିଚାଳନା କମିଟିର ମୁଁ ସମ୍ପାଦକ ଅଛି ଏବଂ ଗଣିଆ ରାମଲୀଳାରେ ରାବଣ ଭୂମିକାରେ ଅଭିନୟ କରୁଛି। ଗଣିଆ ଲଙ୍କାପୋଡ଼ି ଯାତ୍ରା 54 ବର୍ଷ ଧରିକି ଚାଲିଛି। ଗଣିଆ ଲଙ୍କାପୋଡ଼ିର ମୁଖ୍ୟ ଆକର୍ଷଣ ହେଉଛି ଏ 35 ଫୁଟର ରାବଣ, ଯେଉଁ କାଷ୍ଠ ନିର୍ମିତ ରାବଣ। ଏଇଟା ପ୍ରଥମେ ଦଶପଲ୍ଲା ଲଙ୍କାପୋଡ଼ିରେ ଏଇ ରାବଣ 16 ରାବଣ ହିସାବରେ ପୂଜା ପାଉଥିଲେ। ସେଠି ଜଣେ କଲିକତାର କାରିଗର ଆସିକି ସେ ରାବଣକୁ ତିଆରି କରିଥିଲେ। କିନ୍ତୁ ସେଠି ଗୋଟେ ବର୍ଷ ରାବଣ ଠିଆ ହେଲା ପରେ ଦଶପଲ୍ଲା ମହାବୀର ସାରେ ନିଆଁ ଲାଗିଯାଇଥିଲା। ତେଣୁ ସେମାନେ ସେଇ ମୂର୍ତ୍ତିକୁ ଗଣିଆକୁ ଦେଇ ଦେଇଥିଲେ। ତେଣୁ ତାକୁ ଆମେ ନକଲ କରିକି ଏଠି କାଠ ରାବଣ ତିଆରି କରିଛୁ। ସେଇଟା ହେଉଛି ଗୋଟେ ମୁଖ୍ୟ ଆକର୍ଷଣ। ଆଉ ବାକି ରାମଲୀଳାର ମୁଖ୍ୟ ଆକର୍ଷଣ ହେଉଛି ଲଙ୍କାପୋଡ଼ି ଦିନ ଯେତେବେଳେ ରାମ ରାବଣ ଯୁଦ୍ଧ ହେଉଛି, ରାମଚନ୍ଦ୍ର ଯେଉଁ ବ୍ରହ୍ମାସ୍ତ୍ର ପ୍ରୟୋଗ କରୁଛନ୍ତି, ବ୍ରହ୍ମାସ୍ତ୍ର ଯାଉଛି, ରାବଣକୁ ଛାତିରେ ବାଜୁଛି ଏବଂ ପୁଣି ରାମଙ୍କ ହାତକୁ ଫେରୁଛି। ଖୁସି ତ ବହୁତ। ଏଇଟା ହେଉଛି ପ୍ରଭୁଙ୍କ ଇଚ୍ଛା। ପ୍ରଭୁଙ୍କ କୃପା ଯଦି ନଥାନ୍ତା ଆମେ କିଏ? ତେଣୁ ସିଏ ଦେଇଛନ୍ତି କଳା ତାଙ୍କ। ମୁଁ ତ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଯେ ମୋ ପ୍ରତି ତାଙ୍କର ଯେଉଁ ଅଶେଷ କୃପା ଅଛି, ମନ୍ଦିର ନିର୍ମାଣ ଠାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଦାୟିତ୍ୱରେ ଅଛି ଏବଂ ରାମଲୀଳାର ଗୋଟେ ମୁଖ୍ୟ କଳାକାର ଭୂମିକାରେ ପ୍ରଭୁ ଦାୟିତ୍ୱ ଦେଇଛନ୍ତି। ତେଣୁ ସେଥିପାଇଁ ନିଜକୁ ଗର୍ବ ଅନୁଭବ କରୁଛି।